କ'ଣ ଆଉ ଆପଣଙ୍କୁ କହିବି, ଖରାପ ଲାଗୁଛି। ଗୋଟେ ଗୀତକୁ ପାଖାପାଖି ଅଢ଼େଇ ଘଣ୍ଟା ଖଣ୍ଡେ ଲାଗିଗଲା ମୋତେ ଆକ୍ଟିଂ କରିବାକୁ। କଟ୍ କଟ୍ କଟ୍, ଖାଲି ଇଏ କହିଲେ, ଆରେ ତମ ହାତରେ କ'ଣ ହେଉନି, ଏକ୍ସପ୍ରେସନ୍ କୁଆଡ଼େ ଗଲା, ଖାଲି ବୁଲୁଛ ବରଯାତ୍ରୀ ନାଚିଲା ଭଳିଆ, ଏମିତି ହେଉଛ, କ'ଣ ହେଉଛ? ତାପରେ ମୁଁ କହିଲି ମୋ ହାତରେ ସେଗୁଡ଼ା ହେବନି। ମୁଁ ଚିଡ଼ିଗଲି। ମୁଁ କହିଲି ତମେ କେମିତି ଧୈର୍ଯ୍ୟ କରିକି ଏମିତି କ୍ୟାମେରା ଆଗରେ ନାଚୁଛ କେଚୁଛ? ନା ତମେ କର, ଗୋଟେ ଭାବ, ସେଇ ଉପରେ ଫିଲ୍ କଲେ ଅଟୋମେଟିକାଲି ଗୋଟେ କ୍ୟାମେରାକୁ ତମେ ନିଜେ ଜାଣିପାରିବ। ତାପରେ ଟିକଟକ୍ ଯେତେବେଳେ ଫିଲ୍ କଲା ଆସି ଟିକଟକ୍ ବନ୍ଦ ହେଇଗଲା।
ଭାଇ, ସୋସିଆଲ ମିଡ଼ିଆରେ ଲୋକଙ୍କୁ ବିଶ୍ୱାସ କରିବା ଟିକେ କଷ୍ଟ ହୋଇଥାଏ। ଆପଣ ସେଇଠୁ ଝିଅ କେମିତି ଚଏସ୍ କରିଦେଲେ ଆଉ ଭଲ ପାଇଗଲେ, ବାହା ବି ହେଇଗଲେ?
ନାଇଁ, ସେଇଟା ତ ଆପଣ ଯେଉଁ କଥା କହିଲେ, ସୋସିଆଲ ମିଡ଼ିଆରେ ଚଏସ୍ କରିବାଟା ପସିବୁଲ୍ ହେବନି ଆଜିକାଲି ଜେନେରେସନ୍ ଯେମିତି ହେଇଗଲାଣି। ବଟ୍ ସୋସିଆଲ ମିଡ଼ିଆ ପରେ ମୁଁ ତ ଆପଣମାନଙ୍କୁ କହିଲି ନା, ମୁଁ ଫିଜିକାଲ୍ ଯେଉଁ ପର୍ଯ୍ୟନ୍ତ ରିଲେସନ୍ ନ ବୁଝିଥିଲି, ଆଉ ମୋର ସାନ ଭାଇର ଇଏ ମ୍ୟୁଚୁଆଲ୍ ଥିଲା। ମୁଁ ଫାର୍ଷ୍ଟ, ଆପଣ ଖାଲି ଭାବିବେନି ଯେ ମୁଁ ତାକୁ ଆଗୁଆ ଡାଇରେକ୍ଟଲି ଦେଖିକି ହଁ ଫଟୋ ଦେଖିଦେଲି ହେବ। ମୁଁ ଆଗ R&D କଲି ତାଙ୍କ ବିଷୟରେ, ତାପରେ ତାଙ୍କୁ ମେସେଜ୍ କଲି। ହଁ, ଯଦି ଲାଗିଯିବ ଦେନ୍ ମୁଁ ଆକୁ ଆଗକୁ ବଢ଼େଇବି ରିଲେସନ୍ଟା। ଯଦି ନହେଲା, ଯଦି ନ ପସନ୍ଦ ହେଲା, ଏମିତି ଠିକ୍ ଅଛି, ଫାଇନ୍। କାରଣ ମୁଁ ଅଲରେଡ଼ି ତା ପୂର୍ବରୁ ବହୁତ ଧୋକା ଖାଇକି ଲାଇଫ୍ରେ ଆସିସାରିଛି, ଆଉ ମୁଁ ଆଉ ଧୈର୍ଯ୍ୟ ନଥିଲା ମୋର ଧୋକା ଖାଇବାର। ସୋ
ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ସୋସିଆଲ ମିଡ଼ିଆ, ରିଲ୍ସରେ ଏସବୁ କେବେ ଆରମ୍ଭ ହେଲା ଆଉ କେବେ ଆପଣ ଦୁଇ ଜଣ ଭାଇରାଲ ହେବାକୁ?
ଆକ୍ଚୁଆଲି ଯେତେବେଳେ ମାନେ ୟାଙ୍କ ସହିତ ମୋ ରିଲେସନ୍ରେ ରହିଲା ପରେ ବି ବହୁତ ଦିନ ଗଲା ପରେ ମୁଁ ୟାଙ୍କ ସହିତ ରିଲେସନ୍ ମାନେ ପବ୍ଲିକ୍ କଲି, କାହିଁକିନା ଯାହାହେଲେ ବି ଗୋଟେ ଝିଅଟା, ମୁଁ ସଡ଼ନ୍ ତ ପବ୍ଲିକ୍ କରିପାରିବିନି। ଲୋକଙ୍କର ବହୁତ ଜିନିଷ ଥାଏ, ଗୋଟେ ଟ୍ରଷ୍ଟ ନ ଆସିଲା ପର୍ଯ୍ୟନ୍ତ ପବ୍ଲିକ୍ କରିବା ପାଇଁ ବିଲକୁଲ ବି ସେତିକି ଭରସା ଆସିବନି। ତାପରେ ବହୁତ ପରେ ଆମେ 2020ରେ ହିଁ ପବ୍ଲିକ୍ କଲୁ ଆଉ ଗୋଟେ ଗୋଟେ ରିଲ୍ସ ପକେଇଲୁ, ମାନେ ଆମର ଭାଇରାଲ୍ ଗଲା।
କି ମୋତେ ସିଏ ଇନସିଷ୍ଟ କଲେ କି ତମେ ସୋସିଆଲ ମିଡ଼ିଆକୁ ଆସ। ମୁଁ କାରଣ ଏତେ ଆକ୍ଟିଭ୍ ନଥିଲି ସେଥିରେ, ସିଏ ଥିଲେ ଆଗରୁ। ଟିକଟକ୍ ସେତେବେଳେ ଚାଲିଥିଲା, ଆଉ ଟିକଟକ୍ରେ ଆମେ କହିଲୁ ନାଇଁ, ଭିଡ଼ିଓ ସମସ୍ତେ କରୁଛନ୍ତି ଆଉ ଆମେ ଟିକେ ଟ୍ରାଏ କରିବା। ମୁଁ ନା ତମେ ଟ୍ରାଏ କର। ମୁଁ ସେତେବେଳେ ମୋତେ କହିଲେ ଏମିତି ରିଲ୍ସ କରନ୍ତି, ଇଏ କରନ୍ତି। ଗୋଟେ ଗୀତକୁ ମାନେ କ'ଣ ଆଉ ଆପଣଙ୍କୁ କହିବି, ଖରାପ ଲାଗୁଛି। ଗୋଟେ ଗୀତକୁ ପାଖାପାଖି ଅଢ଼େଇ ଘଣ୍ଟା ଖଣ୍ଡେ ଲାଗିଗଲା ମୋତେ ଆକ୍ଟିଂ କରିବାକୁ। କଟ୍ କଟ୍ କଟ୍, ଖାଲି ଇଏ କହିଲେ, ଆରେ ତମ ହାତରେ କ'ଣ ହେଉନି, ଏକ୍ସପ୍ରେସନ୍ କୁଆଡ଼େ ଗଲା, ଖାଲି ବୁଲୁଛ ବରଯାତ୍ରୀ ନାଚିଲା ଭଳିଆ, ଏମିତି ହେଉଛ, କ'ଣ ହେଉଛ? ତାପରେ ମୁଁ କହିଲି ମୋ ହାତରେ ସେଗୁଡ଼ା ହେବନି। ମୁଁ ଚିଡ଼ିଗଲି। ମୁଁ କହିଲି ତମେ କେମିତି ଧୈର୍ଯ୍ୟ କରିକି ଏମିତି କ୍ୟାମେରା ଆଗରେ ନାଚୁଛ କେଚୁଛ? ନା ତମେ କର, ଗୋଟେ ଭାବ, ସେଇ ଉପରେ ଫିଲ୍ କଲେ ଅଟୋମେଟିକାଲି ଗୋଟେ କ୍ୟାମେରାକୁ ତମେ ନିଜେ ଜାଣିପାରିବ। ତାପରେ ଟିକଟକ୍ ଯେତେବେଳେ ଫିଲ୍ କଲା ଆସି ଟିକଟକ୍ ବନ୍ଦ ହେଇଗଲା। ମାନେ ମୁଁ କହିଲି ଆରେ ଆରେ, ସିଏ ବି ମନ ଦୁଃଖ କଲା, କହିଲା ଆରେ ଦେଖିଲ ସମସ୍ତେ ଏତେ ଭାଇରାଲ୍ ହେଇଗଲେଣି, ଆମେ ହେଇପାରିଲେନି, ଆଉ ଟିକଟକ୍ ବନ୍ଦ ହେଇଗଲା। ତାପରେ ଦେଖିଲା ଆସିକି ଠିକ୍ ଅଛି, ଟିକଟକ୍ ବନ୍ଦ, ଇନ୍ ଫ୍ୟୁଚର୍। ତାପରେ ଆଉ ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଆସିଲା। ସେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମେ ନିଜକୁ ପ୍ରୁଭ୍ କରିବାକୁ ଷ୍ଟାର୍ଟିଂରୁ କହିଲୁ, ପବ୍ଲିକଲି ସେ କରିନଥିଲେ ଯେହେତୁ ସେତେବେଳକୁ। ତାପରେ ମୁଁ କହିଲି, ଆମେ ଦୁଇ ଜଣ ଭିତରେ କଥାବାର୍ତ୍ତା ଭିତରେ ଆଉ ଜଣେ ଭାଇ ଥିଲା, ସେ ଏବେ ବାଙ୍ଗାଲୋରରେ ଜବ୍ କରୁଛି, ସେ ଆମ କ୍ୟାମେରାମ୍ୟାନ୍। ସିଏ ତାପରେ କହିଲା ନାଇଁ, ତାକୁ କହିଲା ଦିଦି ଗୋଟେ ଜିନିଷ କରିବା, ତମେ ସିଙ୍ଗିଲ୍ କରୁଛ ଯେତିକି ଭଲ ଲାଗୁନି, ତମେ ଡବଲ୍ କର, ଆଉ ମୁଁ କ୍ୟାମେରାମ୍ୟାନ୍ ରହୁଛି, ମୁଁ ଆଙ୍ଗେଲ୍ ଦେବି। କାରଣ ତାର ସେ ରିଲ୍ସରେ ବି ବହୁତ ପ୍ରକାର ଜିନିଷ ଥାଏ, କ୍ୟାମେରା ଆଙ୍ଗେଲ୍ ଥାଏ, ଇଏ ଥାଏ।
ତ ଭାଇ, ବାହାଘର ତ ହେଇଗଲା, ବାହାଘର ଦିନ ବର୍ଷା ବି ହେଲାନି ବୋଲି ଆପଣ
ହଁ, ଆକ୍ଚୁଆଲି ଆପଣ ବି ଜାଣିଥିବେ, ଜୁଲାଇ ମାସରେ ତ ମାନେ ବର୍ଷା ପିକ୍ ଟାଇମ୍ ଥିଲା। ବଟ୍ ଡର ଥିଲା କି ଏତେ ଥର ବାହାଘର ଭାଙ୍ଗିଲାଣି, ମାନେ ଭାଙ୍ଗିଲାଣି ମାନେ ଏକ୍ସଟେଣ୍ଡ ହେଇଗଲାଣି ଚାରି ପାଞ୍ଚ ଥର। ଜୁଲାଇରେ ଯେତେବେଳେ ଫାଇନାଲ୍ ହେଇଗଲା ବାହାଘର, ତାପରେ ମୁଁ ତାକୁ କହିଲି, ମୁଁ କହିଲି ବର୍ଷା ଦିନେ ହେଲା, ପୁଣି କ'ଣ ହେବ? ମୋ ବ୍ରତଘର ବି ହେଇଥିଲା, ଯେହେତୁ ବ୍ରାହ୍ମଣ ବ୍ରତଘର ଭସେଇ ଦେଇଥିଲା ବର୍ଷାରେ, ହେଇ ଜୁଲାଇ ମାସରେ ହେଇଥିଲା। ସୋ ବାହାଘରଟା ପୁଣି ମନେ ମନେ ଭାବିଲି, ମୁଁ କହିଲି କହନ୍ତିନି ନା ପିଲାବେଳେ ଯେଉଁ ଚାଉଳ ଖାଇଲେ, ଖୁଦ ଚାଉଳ ଖାଇଲେ ବର୍ଷା ବହୁତ ହୁଏ ବାହାଘର ବେଳକୁ, ମୁଁ ଖାଇଥିଲି। ମୁଁ କହିଲି ହଁ, ମୋରି ବେଳକୁ ହିଁ ବର୍ଷା ହେବ, ଉଡ଼େଇ ଦେବ। ଆଉ ତାପରେ ମୋତେ ବି ମୋ ଘରେ ବି ଡରେଇ ଦେଇଥିଲେ ମୋ ଭାଇମାନେ, କାରଣ ବ୍ରତଘରରେ ହେଇଥିଲା ବର୍ଷା, ତୋର ବନ୍ୟା ପଡ଼ିବ, ମାନେ ଡଙ୍ଗା ପଡ଼ିବ ତୋ ବାହାଘରରେ, କଟକ ଡଙ୍ଗାରେ ଯିବା ସବୁ କହିଲେ। ତେଣିକି ଡରିଗଲି। ମୁଁ କହିଲି ନାଇଁ ଭଗବାନ, ମମି କହିଲା ନାଇଁ, ତାରିଣୀକି ନଡ଼ିଆ ଯାଚିଦେବା, ମଙ୍ଗଳାଙ୍କୁ ନଡ଼ିଆ ଯାଚିଦେବା, ତୁ ବ୍ୟସ୍ତ ହନା, କିଛି ମୋ ପୁଅର ଅସୁବିଧା ହେବନି, ଜୁଲାଇରେ ହେବ ବାହାଘର। ତାପରେ ବାହାଘର ଆପଣ ବିଲିଭ୍ କରିବେନି, ଗୋଟେ ବୁନ୍ଦା ବର୍ଷା ନଥିବ, ଆଉ ଏତେ ସୁନ୍ଦର ପାଗ ହେଇଗଲା।
ରିସେପସନ୍ ଟିକେ ହେଇଥିଲା।
ରିସେପସନ୍ ଡେଟ୍ ଯେଉଁଦିନ ହେଇଥିଲା ସେଦିନ ବି ଯଦି ଆମେ କରିଥାନ୍ତୁ ମେ ବି ହେଇପାରିନଥାନ୍ତା। ବଟ୍ ଯେହେତୁ ଆମକୁ ମଣ୍ଡପ ମିଳିଲାନି, ଆମେ ପୁଣି ଆଉ 5 ଦିନ, ମାନେ ବାହାଘର 13 ଦିନ ପରେ ମୋର ରିସେପସନ୍ ହେଇଛି। ବହୁତ ପରିଶାନି। ଆଉ ସେଥିପାଇଁ ମୋତେ ଭଲ ଲାଗିଲା, ମାନେ ମୋ ବାହାଘରଟା ଟୋଟାଲି ଡ୍ରାଏରେ ଗଲା, ମାନେ ଟୋଟାଲି ବର୍ଷା ହେଇନି। ରିସେପସନ୍ ଯେଉଁ ଅଧଘଣ୍ଟେ ଘଣ୍ଟେ ବର୍ଷା ହେଲା।
ହେଲା ଯୋଉ ଟାଇମ୍ରେ କି ଷ୍ଟାର୍ଟିଂ ହେଇନଥିଲା ବର୍ଷା ହେଲା, ବଟ୍ ଗେଷ୍ଟ ଆସିବା ଷ୍ଟାର୍ଟ ହେଲା ବେଳକୁ ବର୍ଷା କମିଗଲା।
ତଥାପି 5ଟା 7ଟା ଭିତରେ ବର୍ଷା ସରିଗଲା। ଆମ ଭେନ୍ୟୁ ଟାଇମ୍ ଦେଇଥିଲେ 7:30 ଥିଲା, ବଟ୍ ବହୁତ କିଛି ଲୋକ ତାକୁ ବାହାନା କରିକି ବି ଆସିଲେନି। ଆଉ ଯେଉଁମାନଙ୍କୁ ମୋର ଏକ୍ସପେକ୍ଟେସନ୍ ନଥିଲା, ମାନେ କି ସେମାନେ ଆସିବେ ହିଁ ଆସିବେ, ମୁଁ ଗ୍ୟାରେଣ୍ଟି ଦେଇଥିଲି, କାରଣ ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିଥିଲି, ବଟ୍ ସେମାନେ କେହି ଆସିଲେନି, ବାହାନା ଦେଇଦେଲେ ବର୍ଷା। ମୁଁ ଇଭିନ୍ ମୋତେ ଖାଲି ନୁହଁ, ବାବାଙ୍କୁ ବି, ତାଙ୍କୁ ବି ବହୁତ ଲୋକ, ତାଙ୍କ ସାଙ୍ଗସାଥି ଇଏ ମାନେ ବହୁତ ଜଣ, ଆରେ ଆସିପାରିଲେନି, ଇଏ ପାରିଲେନି। ହଁ, ବଟ୍ ଜେନ୍ୟୁନ୍ ରିଜନ୍ ତ ସେୟା ନୁହଁ ନା, ଲୋକ ବହୁତ
ବାହାଘର ଠିକ୍ ଠାକ୍ରେ ସବୁ ଜିନିଷ ହେଲା। ମାନେ ଏତେ ଦିନର ଅପେକ୍ଷା ମାନେ ଥିଲା ଆମର ବାହାଘରକୁ ନେଇକିନା, ଯାଉ ଫାଇନାଲି ସବୁ ଜିନିଷ ଭଲରେ ହେଲା, କିଛି ମାନେ ଗୋଟେ ଖରାପରେ ହେଇନି ନା, ଲୋକଙ୍କର ଯେତିକି ହଇରାଣ ହୁଅନ୍ତି।
ଏତେ ସାରା ମାନେ ଜିନିଷ ଭିତରେ, ହଇରାଣ ପରେଶାନୀ ଏତେ ଭିତରେ କେବେ ବ୍ରେକଅପ୍ର କଥା ଆସିଛି କି ଝଗଡ଼ାରେ?
ଝଗଡ଼ା କି ବ୍ରେକଅପ୍?
ବ୍ରେକଅପ୍ କଥା ଉଠିନି କେବେ, କାଇଁ ମିଛ କହୁଛ?
ଏମିତି ଅଲଗା ହେବା ପାଇଁ ମାନେ କୋଉ ଟାଇମ୍ରେ ସେମିତି ମାନେ ଯୋଉ ରିଜନ୍ ଥାଏ କି କୋଉ ପୁଅ କୋଉ ଝିଅ କୋଉଠି ଇଣ୍ଟରଫେୟାର କଲେ କୋଉ ଭିତରେ ପ୍ରୋବ୍ଲେମ୍, ସେମିତି ଆମର କୌଣସି କାରଣ ହେଇନି। ଆମର ଯଦି ଝଗଡ଼ା ହେଇଛି ଅଲଗା ହେବା ପାଇଁ, ମାନେ ଅଲଗା ମିନ୍ସ ମୁଁ ତାଙ୍କୁ ଏମିତି କହିଛି କି ତମେ ସାଇଡ଼୍ ହେଇଯାଅ, ନହେଲେ ସେ ମାନେ ଏଇ ଯେଉଁ ଟେନସନ୍, ଯେଉଁ ବାହାଘର ଜଲ୍ଦି କରିବା ଆଉ ଯେଉଁ ଫ୍ୟାମିଲି ଡିଷ୍ଟର୍ବାନ୍ସ ଯେଉଁ ଭିତରେ, ସେଇ ଟାଇମ୍ ଭିତରେ ଯେଉଁ ଆମର ଯାହା ଡିଷ୍ଟର୍ବାନ୍ସ, ଯେଉଁ ଗ୍ୟାପ୍ ଇଏଟା, ସେଇ ଜିନିଷଟା ହେଇଛି। ନହେଲେ ଆମର ବ୍ରେକଅପ୍ ସେମିତି କେଉଁ କାହାକୁ ନେଇକିନା କେଉଁ କିଏ ପୁଅ କଥା ହେଇଗଲା, କିଏ କ'ଣ ହେଇଗଲା, ସେଇ ଜିନିଷକୁ ନେଇ ଆମର କେବେ
ମତେ ବ୍ରେକଅପ୍ ୱାର୍ଡଟା ହିଁ ଖରାପ ଲାଗେ, ମାନେ ମତେ ଭଲ ଲାଗେନି ଶୁଣିବାକୁ।
ସାଙ୍ଗମାନଙ୍କର ବଡ଼ ଭୂମିକା ଥାଏ କି ସାଙ୍ଗର ଗର୍ଲଫ୍ରେଣ୍ଡ ଆଉ ତାଙ୍କୁ ମିଶାଇବା ପାଇଁ। ଆପଣଙ୍କ ସାଙ୍ଗମାନଙ୍କର କେତେ?
ସିଙ୍ଗଲ ୱାନ୍। କେହି ବି ଆମ ରିଲେସନସିପ୍ରେ ମୁଁ ସେଥିପାଇଁ ଆଣିନି କାହାକୁ, because ଦେଖନ୍ତୁ, ମୁଁ ବିଲିଭ୍ କରେ କି ଆମେ ଦୁଇ ଜଣ ବାହା ହେବୁ କି ଆମେ ଦୁଇ ଜଣ ରିଲେସନରେ ଅଛୁ, ଆମେ ଯଦି 3 ଜାଣିବ ନା, 30 ଜାଣିବାରେ ବେଶୀ ସମୟ ଲାଗିବନି। ସେଇଟା ମୁଁ ବିଲିଭ୍ କରେ। ବହୁତ ପ୍ରାଇଭେଟ୍। ଦେଖନ୍ତୁ, ଆମେ ଦୁଇ ଜଣ ପବ୍ଲିକ୍ କରିବୁ, ଆଉ କାହାଠୁ ଆମେ ପବ୍ଲିକ୍ ଶୁଣିବାକୁ ପସନ୍ଦ କରୁ। ମୁଁ ତାକୁ ସବୁବେଳେ ମୂଳରୁ କହିଥାଏ, ଆଉ ସିଏ ବି ମୋତେ ସେଇଟା ବୁଝନ୍ତି ଯେ ତୁ ତା କଥା ଶୁଣିକି ମୋତେ କେବେ ଜଜ୍ କରିବୁନି। ଯାହା ବି ପଚାରିବୁ ମୋତେ ଡିରେକ୍ଟଲି ପଚାରିବୁ, ଆଉ ମୋର ବି ଯାହା ପଚାରିବାର ଅଛି ମୁଁ ତୋତେ ପଚାରିବି। ସେ ଜିନିଷଟା ଆମେ ରଖିଥିଲୁ ଆଉ ମେଣ୍ଟେନ୍ କରିଛୁ ବୋଲି ଟିଲ୍ ନାଉ ଆମର ସମ୍ପର୍କଟାରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି। ଯେତେ ରାଗରୁଷା ହେଇଥାଉ ଆମ, ମୁଁ ଆପଣଙ୍କୁ ଅନେଷ୍ଟଲି କ୍ୟାମେରା ଆଗରେ ବି କହୁଛି, ଆମ ଦୁଇ ଜଣଙ୍କ ଯେତେ ଝଗଡ଼ା ହେଇଛି ମ୍ୟାକ୍ସିମମ୍ 2 ଆୱାର୍ସ, ଗୋଟେ ଦିନ ବି ଯାଇନି।
ବ୍ଲକ୍ ମାରିଦେବି, ବ୍ଲକ୍।
ସିଏ ରାଗିଲେ ବି ମୁଁ ମନାଏ, ମୁଁ ରାଗିଲେ ବି ତାଙ୍କୁ ମୁଁ ହିଁ ମନାଏ।
ଭାଉଜ ଗୀତ ଗାଇକି ମନେଇ ଦଉଥିବେ?
ନା, ଗୀତ ଗାଇଲେ ତ ସେ ଟୋଟାଲି ମନିବେନି ମୋ ଯେଉଁ ଟୋନ୍। ସିଏ ମନେଇବା, ସିଏ ମନାନ୍ତିନି, ବାସ୍ ଭଲରେ ପଦେ କଥା ହେଇଗଲେ ମୁଁ ମାନିଯାଏ। Because ଦେଖନ୍ତୁ, ମୁଁ ରାଗିପାରେନି ତାପରେ ବେଶୀ, ଯେହେତୁ ଭଲ ପାଇଛି।
ସେ ମୋ ରାଗିକି
ମୁଁ ଭଲ ପାଇବାଟା ଦେଖେଇ ହୁଏନି କେବେ। ମୋତେ ଭଲ ଲାଗେନି ମୁଁ ଏଇଆ କରିଦେବି ତମ ପାଇଁ, ତା କରିଦେବି, ଜୀବନ ଦେଇଦେବି, ଇଏ ସବୁ ନୁହଁ। ଭଲ ପାଇବା ଭିତରେ ମୋତେ ତୋ ସାଙ୍ଗେ ବଞ୍ଚିବାର ଅଛି, ଭଲରେ ବଞ୍ଚିବାର ଅଛି। ତୋଠୁ ମୋଠୁ କିଛି ତୁ ଶିଖି, ତୋଠୁ ବି ମୁଁ କିଛି ଶିଖୁଛି। ଆଉ ଆମ ରିଲେସନ୍ ଆମେ ଥାର୍ଡ଼ ପର୍ସନ୍ ଆଣିବାନି। ଆମେ ଆଣିଲେ ହିଁ ସିନା ଝଗଡ଼ା ଭିତରେ ପଶିବ, ଇଏ ହେବ, ସିଏ ହେବ। କିନ୍ତୁ ଆମେ ଆମ ଭିତରେ ଯାହା ତୋର ଯାହା ଦରକାର ମୁଁ ଦେବି, ମୋର ଯାହା ଦରକାର ତୁ ଦେବୁ, ବାସ୍ ଏଇ ବଣ୍ଡିଙ୍ଗଟା ଆମର ଚାଲିଛି। ହୋପଫୁଲି ଭଗବାନଙ୍କ କସମ, ମାନେ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ରହିଲେ ଆମେ ଆହୁରି ଆଗକୁ ଯାଉ।
ଦବା ଦବି ମନେ ପଡ଼ିଲା, ମ୍ୟାରେଜ୍ ପରେ ଫାର୍ଷ୍ଟ ଗିଫ୍ଟ ଭାଇ ଆପଣ କ'ଣ ଦେଇଥିଲେ?
ମୋତେ ବାହାଘର ପରେ ଫାଷ୍ଟ ସେମିତି ବହୁତ କିଛି ଦେଇଛନ୍ତି। ଆଉ ଫାଷ୍ଟ ବାହାଘର ଫାଷ୍ଟ ଗିଫ୍ଟ ଦେଇଥିଲେ ମୋତେ ଗୋଟେ ଗୋଲ୍ଡର ଇୟରିଂ ଦେଇଥିଲେ।
ମୋତେ ତ ଭାବୁଛି ସବୁ ସପ୍ତାହରେ ଦିଏ। ଆକ୍ଚୁଆଲି ଅନେଷ୍ଟଲି ମୋଠୁ ଅଧିକ ସିଏ ମୋତେ ଦିଏ। ମୋତେ
ଯାହା ତାଙ୍କୁ ପସନ୍ଦ, ସପୋଜ କହିଦେବେ ପାଟିରେ କି ଏଇଟା ମୋତେ ବହୁତ ଭଲ ଲାଗୁଛି, ଏଇଟା ନୂଆ ଆସିଛି, ସେଇଟା ମୁଁ ତାଙ୍କ ପାଇଁ ଅର୍ଡ଼ର କରିଦେଇଥିବି।
ସେଇଟା ସେ ଅର୍ଡ଼ର କରିଦେଇଥିବ। ଆଉ କୌଣସି ଜାଗାକୁ ଯାଇଥିବୁ, ମଲ୍ ଫଲ୍ ବୁଲିବାକୁ ଯାଇଥିବୁ କି କୁଆଡ଼େ ବି ଯାଇଥାଉ, ଇଭେନ୍ କାଲକାଟା ବି ଯାଇଥିଲୁ ବାହାରେ, ମୋତେ ସପୋଜ୍ ପସନ୍ଦ ହେଇଗଲା, ମାନେ ସେ ଜାଣିପାରିବ ଯେ ମୋତେ ଏଇଟା ପସନ୍ଦ ହେଇଛି, ଆଉ ଯେଉଁଟାକି ମୋର କରିବାର ଅଛି ତାହା ସେଇଟା ସିଏ କରୁଛନ୍ତି। ଏଇଟା ମନେକର ମୁଁ ଦେଖିଲି ଦୁଇ ତିନି ଥର, ଆରେ ଏଇଟା ଭଲ ଲାଗିଲା, ତା ସିଏ ଶୁଣିଦେଇଛି, ହଁ ଆଙ୍କର ଏଇଟା ଦୁର୍ବଳତା ଅଛି ଆ ପ୍ରତି, ସେ ଜିନିଷଟା ମୋର ୱିଦିନ୍ 7 ଡେଜ୍ ଭିତରେ ମୋ ପାଖରେ ଥିବ। ସେଇଟା ସେ କରିଛନ୍ତି ବହୁତ ଥର। ଆଉ ଏମିତି ନୁହଁ, ଆଜି ବି।
ସେ ନିଜ ମାନେ ସେ ବାହାଘର ପୂର୍ବରୁ କ'ଣ ଥିଲା କ'ଣ ନାହିଁ, ବାହାଘର ପରଠାରୁ ସେ ନିଜକୁ ଯେତିକି ଭାବନ୍ତିନି ମୁଁ ଏଇଟା ପିନ୍ଧିବି କି ଏଇଟା କଲେ ମୋତେ ଭଲ ଲାଗିବ କ'ଣ, ମୁଁ ତାଙ୍କ ପାଇଁ ସେ ଜିନିଷ କରିବା ପାଇଁ ଟ୍ରାଏ କରେ କି ସେଇଟା ପିନ୍ଧନ୍ତୁ, ସେଇଟା କଲେ ବେଶୀ ଭଲ ଲାଗିବେ। ତ ସବୁବେଳେ ସେଇଟା ମୁଁ ଚିନ୍ତା କରେ, ସିଏ କେମିତି ଭଲ ଦେଖାଯିବେ, ଭଲ ଇଏ କରିବେ, ସେଇଟା ମୁଁ ସବୁବେଳେ।
କାରଣ ଏମିତି ବି ଜାଣିଗଲେଣି, ବାହା ତ ହେଇଗଲେଣି, ଆଉ କୁଆଡ଼େ ଯିବାର ନାହିଁ। ତେଣୁକି ଯାହା ଯେମିତି ଭଲ ଦେଖାଯିବା ଦରକାର, ଏଇଠି ଆପଣା ସୁନା ଭେଣ୍ଡି, ତେଣୁକି ଘରକୁ ହିଁ ତ ଆସିବେ, ଆଉ କୁଆଡ଼େ ଯିବେ?
ତ ଏ ଯେଉଁ ଗିଫ୍ଟ କଥା ତ ସରିଲା, ବାହାଘର ପରେ ପରେ ଲାଇଫ୍ କେମିତି ଚେଞ୍ଜେସ୍ ଆସିଲା କି, ମାନେ ସମୟ ନ ଦେବା କି ଝଗଡ଼ା ହେବା କମିଯିବା, ଝଗଡ଼ାଟା କମିଯିବା, ଏମିତି କିଛି ହେଇଥିଲା କି? ଚେଞ୍ଜେସ୍ ଆସିଲା କି?
ଝଗଡ଼ା ଆମର କମିବାର ନାହିଁ, ଯାହା ହେଇଯାଉ, ବାହାଘର ହଉ ଯାହା ହଉ, ଆମେ ବୁଢ଼ା ବୁଢ଼ୀ ହେଲା ପର୍ଯ୍ୟନ୍ତ ବି ଆମ ଝଗଡ଼ା ଚାଲିଥିବ। ଝଗଡ଼ାରେ କେବେ ଆମର ଇଏ ନାହିଁ। ଆମେ ସବୁବେଳେ ଝଗଡ଼ା ହେବ, ପୁଣି ସବୁବେଳେ ସାଙ୍ଗେ ସାଙ୍ଗେ ଏକାଠି। ଆମର ସେମିତି ଝଗଡ଼ା ହେଇକି ଅଲଗା ହେଇକିନା କିଛି ଇଏ ନାହିଁ। ଝଗଡ଼ା ହେଲେ ବି ମାନେ ଇଏ କ'ଣ କରନ୍ତି, ଆମ ଭିତରେ ତାଙ୍କର ମୋର ଝଗଡ଼ା ହୁଏ, ଇଏ କ'ଣ କରନ୍ତି, ସାଇଲେଣ୍ଟ ରହିଯାଆନ୍ତି ତାଙ୍କ କାମରେ, ତାଙ୍କ କାମରେ ସେ ବିଜି ରହିଯାଆନ୍ତି। ମୁଁ କ'ଣ କରିବି ନା, ମୋର ତ କିଛି କାମ ନାହିଁ, ମୁଁ ଗୋଡ଼ ପୁରେଇକି କଳିଟା କରିବି, ଫୋନ୍ଟା କରିବି, ଏମିତି କଲ ସେମିତି କଲ। ଇଏ କହିବେ ହଉ ଠିକ୍ ଅଛି, ମୋର ଭୁଲ ହେଇଯାଇଛି। ନା କାହିଁକି କଲ ମାନେ ଓ ଛଲିବ।
ମାନେ ଏତେ ଶୀଘ୍ର ବି କେମିତି ମାନି ଯାଉଛ ମୋର ଭୁଲ ଅଛି ବୋଲି? ମାନିବା କଥା ନୁହଁ। ତମେ ଏତେ ଜଲ୍ଦି ମାନି ଯାଉଛ, ତମେ କରିଛ ନା ନାଇଁ? ଆରେ ମୁଁ କହିଲି ହଁ ଠିକ୍ ଅଛି, ଯଦି ଅଫିସରେ ଥିବି କି କୁଆଡ଼େ ଥିବି ସାଙ୍ଗମାନଙ୍କ, ହଉ ଠିକ୍ ଅଛି ମା, ମୋ ଭୁଲ ଅଛି, ଆଉ ଠିକ୍ ଅଛି, ମୁଁ ଘରକୁ ଗଲେ କଥା, ଏବେ କଥା ହେବ। ଆରେ ଭା କଥା ହେବି, ରଖ ତୁ ଟିକେ ଫୋନ୍। ନାଇଁ ମୁଁ ଏବେ କଥା ହେବ, ତମେ କ'ଣ ସର୍ଟ ଆଉଟ୍ କରିଲ?
ସବୁବେଳେ ଚାହେଁ ମାନେ ଝଗଡ଼ାଟା ମାନେ ଜଲ୍ଦି ଝଗଡ଼ା ହେଇଯାଉ, ଜୋରରେ ଝଗଡ଼ା ହେଇଯାଉ, ସଡନ୍ ପୁଣି କମିଯାଉ। ମୋର ଯେତିକି ଭଡ଼ାସ ଅଛି ମୁଁ କାଢ଼ିଲା ପର୍ଯ୍ୟନ୍ତ ତୁମେ ଧୈର୍ଯ୍ୟ ଦେଇ ଶୁଣ। ଇଏ ଯଦି କଲ୍ଟା କାଟିଦେଲେ ମୁଁ ବାର ବାର ଫୋନ୍ କରି ଶୋଧୁଥିବି।
କଲ୍ କାଟିଦେଲ, କଲ୍ କାଟିଦେଲ, କାହାକୁ ପଚାରି କଲ୍ କାଟିଲ? ମୋତେ ପଚାରିଥିଲ? ମୋ ମୁହଁ ଉପରେ କଲ୍ କାଟି ଦେଉଛ ମାନେ ଆରେ ୟାର କରିବ କ'ଣ?
ଆଉ ମୁଁ ଯେତେବେଳେ ରାଗେ, ଇଏ ମୋତେ ଫୋନ୍ କଲେ ବାର ବାର, ମୁଁ ଡାଇରେକ୍ଟ ବ୍ଲକ୍ କରିଦେବି, ଆଉ କିଛି ନାହିଁ।
ସ୍କୋପ୍ ବି ଦେବନି ମୋତେ। ଗୋଟେ କଥା କୁହନ୍ତୁ, ସିଏ ରାଗିଛନ୍ତି, ମୁଁ ଯଦି ବି ମୋ ହୋପଫୁଲି ମୁଁ ଯଦି ରଗେଇ ଦେଇଛି ବି, ମୁଁ ତାଙ୍କୁ କଲ୍ କଲି, ରାଗିଗଲେ, ଯାହା ଗାଳି କରିବା କଥା କରିଦେଲେ, ହୁଁ ଟୁଁ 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 ଯାହା ବି ହେଲା ସରିଗଲା। ଶୁଣ, କାଟିଲେ ବ୍ଲକ୍। ମୁଁ ମାନେ ମୋର ମୋତେ କହିବାକୁ କ'ଣ ଦେଲେନି। ଏବେ ବି ସେଇ ଘରେ ବସିକି ଏ ଘରେ ବ୍ଲକ୍। ମୁଁ କହୁଛି ଆଉ କ'ଣ କହିବି? ହଁ, ଯଦି ବାହାଘର ପୂର୍ବରୁ ଥିଲା କ'ଣ, ସେ କଟକରେ ଥିଲେ, ମୁଁ ଭୁବନେଶ୍ୱର ଥିଲି, ଦୁଇଟା ଘର ଭିତରେ ବ୍ଲକ୍ କରାକରି ହେଉଛନ୍ତି। ମୁଁ ପୁଣି ଯିବି, ମୁଁ ସିଏ ବ୍ଲକ୍ କରିବେ, ମୁଁ ଯାଇକି ଅନବ୍ଲକ୍ କରିବି। ମାନେ ମୁଁ ଫୋନ୍ ଦେବି, ଏ ଅନବ୍ଲକ୍ କରିଦେ, କାହିଁ ଏଗୁଡ଼ା। ମାନେ 7 ଦିନ ଏଇଠି ବି ରହିକି ବ୍ଲକ୍ କରିଥିବ, କଲ୍ ଆସିବ, କିନ୍ତୁ ହ୍ୱାଟ୍ସଆପ୍ରେ ବ୍ଲକ୍ ଥିବି, ଫେସବୁକ୍ରେ ବ୍ଲକ୍ ଥିବି, ସବୁଥିରେ ବ୍ଲକ୍ ଥିବି। ମୁଁ କହିଲି ଆରେ କରୁଛୁ କ'ଣ, ଲାଭ କ'ଣ? ମୁଁ ପୁଣି ଯେତେବେଳେ ବ୍ଲକ୍ କରିବ, ଯେତେବେଳେ ଏଠି ଥିଲା ତ କ'ଣ ଏଠି ଯାଇ ପାଖରେ ଫିଜିକାଲି ବୁଝେଇ ଦେଉଥିଲି। କଟକରେ ଯେତେବେଳେ ଥିଲେ ବିଫୋର୍ ମ୍ୟାରେଜ୍, ବ୍ଲକ୍ କରିବା ଟାଇମ୍ ତାର ହେଲା ରାତି 10। ମାନେ ଜାଣିଛି ଯେ ସେ ମୁଁ ଆସିପାରିବିନି, ବୁଝିଲେ, ସକାଳେ ହେଲେ ମୁଁ ପଳେଇବି। ମୁଁ ବି ସେୟା, ସେ ବ୍ଲକ୍ କରିବେ ମାନେ ମୁଁ ଘର ତଳକୁ ଯିବି, ଆଉ ଘର ତଳକୁ ଯିବି ମାନେ ତଳକୁ ଆସେ। ଆଉ ସିଏ ବହୁତ ଥର ଆସେନି ବି, ରହିଯାଏ, ମୁଁ ପୁଣି ବୁଲିକି ପଳେଇ ଆସେ।
ସିଏ ରାତିରେ ବେଳେବେଳେ ମାନେ ଏମିତି ଝଗଡ଼ା ହେବ, ରାତିରେ ବେଳେବେଳେ ମାନେ ସେ ରହିପାରିବେନି। ସେ ଏକୁଟିଆ ବିଲକୁଲ ରହିବା ପାଇଁ ପସନ୍ଦ କରନ୍ତିନି। ସିଏ ବହୁତ ଫ୍ୟାମିଲିଆର ପିଲା। ଆଇଦର ତାଙ୍କୁ ତାଙ୍କ ଫ୍ୟାମିଲି ଦରକାର, ନହେଲେ ସିଏ ଯଦି ନହେଲେ ତାଙ୍କୁ ମୁଁ ଦରକାର, ମୋ ସହିତ କଥା ହେବେ, ମୁଁ ହିଁ ତାଙ୍କୁ ଦରକାର। ତାଙ୍କର ଅଫିସ୍ କାମ ଟାଇମ୍ ଯେତିକି ଟାଇମ୍, ନହେଲେ ବାକି ଟାଇମ୍ ତାଙ୍କ ସାଙ୍ଗସାଥି ତାଙ୍କୁ କିଛି ଦରକାର ନାହିଁ। ତାଙ୍କୁ ମୁଁ ନହେଲେ ତାଙ୍କ ଫ୍ୟାମିଲି ଦରକାର। ତ ଘର ଲୋକ ତ ଗାଁରେ ଅଛନ୍ତି, ତ ତାଙ୍କୁ ମୁଁ ହିଁ ଏକା ହିଁ ଏଠି, ଆଉ କେହି ନାହାନ୍ତି। ତ ସେ କ'ଣ କରିବେ, ବେଳେବେଳେ ଯେତେବେଳେ ବହୁତ ଝଗଡ଼ା ହେଇଥିବ, ଏକୁଟିଆ ମୁଁ ଫୋନ୍ରେ କଥା ହେଉନଥିବି, ଡାଇରେକ୍ଟ ରାତି 12ଟା ହଉ 1 ହଉ ଯାଇକି ଘର ବାହାରେ ମୋର ପହଞ୍ଚିବେ। ମୁଁ ବ୍ଲକ୍ କରିଥିବି, ମୋ ଭାଇ ହେଉଛି ତାଙ୍କର ଚେଲା ଫାଷ୍ଟ ହେଲା। ମୋ ଭାଇକୁ ଡାଇରେକ୍ଟ ଫୋନ୍ କରିବେ। ଆଉ
ପାସ୍ କରୁଛି ନା ମୋ ଯୋଗୁଁ।
ଡାଇରେକ୍ଟ ଫୋନ୍ କରିବେ, କହିବେ ଆଉ ଟିକେ ନାନୀକୁ କହିଲୁ ଆସିବ, ଆଉ ଟିକେ ଗେଟ୍ଟା ଖୋଲେ, କର। ଇଏ ହଁ ଭାଇ ନା ସାଙ୍ଗେ ସାଙ୍ଗେ ଆଉ କିଛି ନା ନାହିଁ।
ମାନେ ଆପଣ ଦେଖିଥିବେ ବନ୍ଧନ ପିକ୍ଚରରେ ଯେମିତି जो जीजाजी बोलेंगे वो मैं करूँगा, वो ଏକ୍ଜାକ୍ଟ ମୋ ଶଳା ଯେ ମୁଁ ଯଦି ଆମ୍ବ ଗଛରେ ପଣସ ଫଳିଛି କହିବି, ମୋ ଶଳା ହଁ ମାରିବ, ଭାଇନା ଫଳ ନାନୀ ଭୁଲ। ବଟ୍ ମାନେ ହୋପଫୁଲି ମୋ ମାନେ ଶଳା ଗୋଟେ ବହୁତ ଭଲ ପାଇଛି। ମୋ ସାନ ଭାଇ ବି ସେଇ ଟାଇପ୍ର। ମୋ ସାନ ଭାଇ ତ ତାକୁ ଚିଡ଼େଇ ଦେଲେ ଆଗରେ ବସିଛି ବି ମୁଁ କହିପାରୁନି ତାକୁ। ଯାହା ତାଠୁ କାମ ହାସଲ କରିବ ତାକୁ କଳେଇକି ତା ମାନେ ତାକୁ ଯଦି ଜୋରେ କହିଲ ସେ କାମ ହବା କାମ ବି ବିଗିଡ଼େଇ ଦେବ। ଯଦି ଧନ କରିଦେ, ଧନ କରିଦେ, ସେ ସବୁ କରିଦେବ। ମାନେ ମୋତେ କରିବାକୁ ବି ପଡ଼ିବ, ମାନେ ଇଭେନ୍ ଗୋଟେ ଗୋଟେ ବାହାଘର ବି ଉଠେଇଦେବ। ଆଉ ଯଦି ତମେ ରଡ଼ି କରିଦେଲ, ସେ ବାହାଘରଟାକୁ ବି ଭାଙ୍ଗିଦେବ, ବୁଝିଲେ ତ? ମାନେ ସିଏ ହେଲା ଅପୋଜିଟ୍। ଆଉ ମୋ ଶଳା ହେଲା ପୁରା ନିର୍ମାୟା ଆଉ ସିମ୍ପଲ୍ ପିଲା। ଆଉ ତାକୁ ଯେତେବେଳେ ଯାହା ମୁଁ କହିବି, ଆଗ ମୋ କାମ ଫୋକସ୍, ତାପରେ ଯାଇକି ଯାହା। ତା ନାନୀକି ଚିଡ଼ିବ, ଭାଇନା କାହିଁ ଏମିତି କହୁଛୁ।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।